କଳିଯୁଗର ଅନ୍ତ କିପରି ହେବ ଏବଂ କଳିଯୁଗ ଶେଷ ହେବା ସମୟରେ କଣ ସବୁ ଘଟିବ, ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କଳିଯୁଗ ଶେଷ ହେବାର କାହାଣୀ ବିଷୟରେ। ବେଦ ପୁରାଣ ଅନୁସାରେ ଆମେ ଯେଉଁ ଯୁଗରେ ବଞ୍ଚୁଛେ, ସେହି ଯୁଗର ନାଁ ହେଉଛି କଳିଯୁଗ। ଆହୁରି ମଧ୍ୟ ସେହି ବେଦ ପୁରାଣରେ କୁହାଯାଇଛି ଯେ ଯେବେ ଅଧର୍ମ ବଢ଼ିଯିବ, ସେବେ ଏହି ଯୁଗର ଅନ୍ତ ଘଟିବ। ବୈଦିକ ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟପୂର୍ବ ଆଗରୁ ଆରମ୍ଭ ହୋଇସାରିଛି। ଯଦି ଆମେ ବେଦ ଦେଖିବା, ଏହା ଅନୁସାରେ କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି କୁହାଯାଏ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟଯୁଗରୁ ହୋଇଥିଲା ଏବଂ ଏହାର ଅନ୍ତ କଳିଯୁଗରେ ହେବ ବୋଲି କୁହାଯାଇଛି। ଏହି ଯୁଗରେ ନାନା ପ୍ରକାରର କୁକର୍ମ ବଢ଼ିବ। ଚୋରି, ଡକାୟତି, ଲୋଭ, ମୋହ, କାମ, କ୍ରୋଧ ଆଦି ମନୁଷ୍ୟକୁ ଅନ୍ଧ କରିଦେବ। ମଣିଷ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବ। ଯେତେ ସବୁ ଖରାପ ପ୍ରକୃତି ଅଛି, ସେହି ସବୁ ଲୋକମାନଙ୍କର ମୁଖ୍ୟ ପ୍ରକୃତି ହୋଇଯିବ। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଯୁଗ ଅନ୍ତ ହେବ କିପରି ବା ଏହି ଯୁଗ ଅନ୍ତ ହେବା ସମୟରେ କଣ ସବୁ ଘଟିବ, ସେହି ବିଷୟରେ କହିବା ପାଇଁ ଯାଉଛୁ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ। ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା କଳିଯୁଗ ଅନ୍ତ ସମୟ କିପରି ହେବ। ଏହି ଯୁଗର ଅନ୍ତ ହେବା ସମୟରେ ପରିସ୍ଥିତି ଏଭଳି ହୋଇଯିବ ଯେ ମନୁଷ୍ୟର ଆୟୁ କମିଯିବ। ଏହି କଥା ବିଷ୍ଣୁ ନାରଦଙ୍କୁ କହିଥିଲେ। ସେହି ସମୟ ବେଳକୁ ମନୁଷ୍ୟର ବୟସ ମାତ୍ର 20 ବର୍ଷ ହୋଇଯିବ। ପୁରୁଷ ଓ ମହିଳା କିଛି ନ ମାନି ସବୁବେଳେ ଭୋଗବିଳାସରେ ଲିପ୍ତ ରହିବେ। ଲୋକେ ଶାସ୍ତ୍ରରୁ ଦୂରେଇ ଯିବେ। ପାପ ମଣିଷ ମନରେ ବଢ଼ିଯିବ। ସମାଜ ଆହୁରି ହିଂସ୍ର ହୋଇଯିବ। ଏହି ସମୟରେ ଗଙ୍ଗାମାତା ବୈକୁଣ୍ଠକୁ ଚାଲିଯିବେ। ଭଗବାନ ଏହି ସମୟରେ ନେବେ କଳ୍କି ଅବତାର। ଭଗବାନ କଳ୍କି ଅବତାର ନେଇ 3 ଦିନରେ ସମଗ୍ର ବିଶ୍ୱକୁ ଧ୍ୱଂସ କରିବେ। ଏହି ସମୟରେ ମହାପ୍ରଳୟ ଆସିବ। ଏହାପରେ ସତ୍ୟଯୁଗ ଆରମ୍ଭ ହେବ। ବନ୍ଧୁଗଣ, ମାଳିକା କଥା ଅନୁସାରେ ଏହିଭଳି ଭାବରେ କଳିଯୁଗର ଅନ୍ତ ଘଟିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।